ମାନୁନି ଲକଡାଉନ। କରୋନା ସଂକ୍ରମଣର ମୁକାବିଲା ପାଇଁ ଦେଶରେ ଜାରି ରହିଛି 21 ଦିନିଆ ଲକଡାଉନ କଟକଣା। କିନ୍ତୁ ସରକାରୀ ସଂସ୍ଥା ଆରଏମ୍ସି ଲକଡାଉନକୁ ମାନୁନଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସାୟ ହେଉଥିବାରୁ ଆରଏମ୍ସି ନିୟନ୍ତ୍ରଣରେ ଥିବା ସାପ୍ତାହିକ ହାଟଗୁଡ଼ିକ ଚାଲୁ ରହିଛି। କିନ୍ତୁ ଏଠି ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯାଉନାହିଁ କି ବାହାର ରାଜ୍ୟରୁ ଫେରୁଥିବା ଦାଦନ ଶ୍ରମିକଙ୍କ ଖୋଲାଖୋଲି ଚଳପ୍ରଚଳ ରୋକାଯିବା ଦିଗରେ ଗୁରୁତ୍ୱ ଦିଆଯାଉନାହିଁ, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ପୁଣି ହାଟରୁ ବିନା ରସିଦରେ ଆରଏମ୍ସି କର୍ମଚାରୀ ମାସୁଲ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଏଭଳି ଅଭାବନୀୟ ଦୃଶ୍ୟମାନ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ସାପ୍ତାହିକ ହାଟରେ। ଏଠି ଦିନ ଦୁଇ ପରେ ହୋଇଛି ନିୟମର ଖୋଲା ଉଲ୍ଲଂଘନ। ହାଟରେ ପରିବା ବିକିବା ପାଇଁ ଆସିଥିବା ବ୍ୟବସାୟୀଙ୍କଠାରୁ ବିନା ରସିଦରେ 10 ଟଙ୍କା ହିସାବରେ ଜବରଦସ୍ତ ମାସୁଲ ଆଦାୟ କରୁଛନ୍ତି ଆରଏମ୍ସି କର୍ମଚାରୀ। ସାଧାରଣ ଲୋକମାନେ ଲକଡାଉନ ଭଳି ପରିସ୍ଥିତିର ମୁକାବିଲା କରିବାକୁ ସରକାର ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ କୌଣସି ବ୍ୟାଙ୍କ ଋଣ କିସ୍ତି ଦାଖଲ 3 ମାସ ପାଇଁ କୋହଳ କରିବା ସହିତ ବିଦ୍ୟୁତ ବିଭାଗ ମଧ୍ୟ 3 ମାସ ପାଇଁ କୋହଳ କରିଛି। ହେଲେ ସାରସକଣାରେ ଆରଏମ୍ସି କର୍ମଚାରୀ ନିଜେ ନିୟମ ଭାଙ୍ଗୁଛନ୍ତି।
ଆପଣଙ୍କୁ ପଇସା ଆଜି ହାଟରେ ଉଠେଇବା ପାଇଁ କିଏ କହିଲା?
ମୁଁ ଉଠେଇନି ସତ।
ଆପଣ ଏଇ ତ ଏମାନେ ଆପଣମାନେ ପଇସା ଦେଇଛନ୍ତି, ଏଇ ତ ଏମାନେ କମ୍ପ୍ଲେନ୍।
ନା, ମୁଁ ଆଦାୟ କରିନି ପରା, ସତବାନ କରିଛି, ମୁଁ ଆଦାୟ କରିନି।
ମୋ କହିବା କଥା, ଏମାନେ ଯୋଉ କମ୍ପ୍ଲେନ୍ କରୁଛନ୍ତି, ଆପଣ ପଇସା ନେଇଛନ୍ତି?
ନା, ମୁଁ ନେଇନି। ମୁଁ ତୋର ହାତରୁ ପଇସା ନେଇନି। ମୁଁ ମୂଳୁ ନେଇନି, ମୁଁ ମୂଳୁ ନେଇନି ଆଉ।
ତେବେ ବିନା ରସିଦରେ ମାସୁଲ ଆଦାୟ କରୁଥିବା ଆରଏମ୍ସି କର୍ମଚାରୀଙ୍କ ପ୍ରତିକ୍ରିୟା ପାଇଁ ଭେଟିଥିଲେ ମଧ୍ୟ ଏ ବିଷୟରେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ଅନ୍ୟପଟେ ସରକାର କାର୍ଯ୍ୟକାରୀ କରୁଥିବା ଲକଡାଉନ ବ୍ୟବସ୍ଥା ବାସ୍ତବରେ ସଂକ୍ରମଣ ରୋକିବାରେ ସଫଳ ହେଉଥିବା ବେଳେ ଆରଏମ୍ସି ଏହାର ଉଲ୍ଲଂଘନ କରି କରୋନା ଭୂତାଣୁ ସଂକ୍ରମଣକୁ ପ୍ରୋତ୍ସାହିତ କରିବା କେତେ ଦୂର ଗ୍ରହଣୀୟ? କରୋନାକୁ ନେଇ ସାରା ବିଶ୍ୱ ଭୟଭୀତ। ଏଭଳି ସ୍ଥିତିର ମୁକାବିଲା କରିବାକୁ ଭାରତ ସରକାର ଲକଡାଉନ ଘୋଷଣା କରି ସାଧାରଣ ଧନଜୀବନ ସୁରକ୍ଷିତ କରିବାକୁ ପ୍ରୟାସ ଚଳାଇ ବ୍ୟାପକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ସରକାରୀ ନିୟନ୍ତ୍ରଣାଧୀନ ସଂସ୍ଥା ଆରଏମ୍ସି ନିୟମର ଖୋଲାଖୋଲି ଉଲ୍ଲଂଘନ କରି ନିରୀହ ଲୋକଙ୍କ ବିପଦ ଆଡ଼କୁ ଟାଣି ନେବା ନିନ୍ଦନୀୟ ଘଟଣା ବୋଲି ମତ ପ୍ରକାଶ ପାଇଛି। ତେବେ ଦାୟିତ୍ୱହୀନ ସଂସ୍ଥା ହାତରୁ ହାଟ ପରିଚାଳନା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇ ପଞ୍ଚାୟତ ଉପରେ ନ୍ୟସ୍ତ କରାଯିବାକୁ ଦାବି ହେଉଛି।
ହାଟ କେବଳ ପରିବା ହାଟ ଯେହେତୁ ଅତ୍ୟାବଶ୍ୟକ ଜିନିଷ ହେବା ଉଚିତ। ଆମର ଏଠି କାଲି ଦେଖାଗଲା ଅଜସ୍ର ଭିଡ଼। ସେମିତି ଦୂରତ୍ୱକୁ ବଜାଇ ରଖିବା ପାଇଁ ନା ଲୋକମାନେ ସଚେତନ ଅଛନ୍ତି, ନା ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା ସେମିତି କିଛି କରାହେଇଛି। ଆଉ ଆରଏମସି କଥା ଛାଡ଼ନ୍ତୁ, ତାଙ୍କର ପରମ୍ପରା ଯେକୌଣସି ପ୍ରକାରେ ଆମେ ଖାଲି ପଇସା ଆଦାୟ କରିବା। ଏଠି ତ ସହଯୋଗ କରିବା କଥା, ବରଂ ସହଯୋଗ ନୁହେଁ, ସେମାନେ ଖାଲି ପଇସା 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 ହେଇକି ରହୁଛନ୍ତି। ଯାହାଫଳରେ କେତେ ଯେ ବ୍ୟାପିବ, କେତେ ଯେ କ'ଣ ଅସୁବିଧା ହେବ, ସେମାନେ ସେଟାକୁ ଜାଣିନାହାନ୍ତି। ଏଇଟା ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି, ୟା ବିଷୟରେ ପ୍ରତ୍ୟକ୍ଷ ଭାବରେ ନଜର ଦେଇ ଏହାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେବେ ବୋଲି ଆଶା କରୁଛି।
ତେବେ ଉଲ୍ଲେଖଯୋଗ୍ୟ, ଜିଲ୍ଲା ପ୍ରଶାସନ ନିକଟରେ ଏ ଖବର ଅଛି କି ନା ଆମକୁ ଜଣାନାହିଁ। ଯଦି ନଥାଏ, ତେବେ ସାରସକଣାରେ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି ବୋଲି କହିବା କିଛି ଭୁଲ ହେବ ନାହିଁ। ସେହିପରି ହାଟ ପରିଚାଳନା ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରାଧାନ୍ୟ ନ ଦେଇ କେବଳ ମାସୁଲ ଆଦାୟକୁ ଗୁରୁତ୍ୱ ଦେଉଥିବା ଆରଏମ୍ସି ଏବଂ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।